Welcome to my channel Crazy to Learn. ଆଜି ଆମେ ବିଜ୍ଞାନର କିଛି ପୁଣି ନୂଆ ଜିନିଷ ବିଷୟରେ ଡିସ୍କସନ୍ କରିବା। ତ ଆମେ ସମସ୍ତେ ଜାଣିଛେ ଯେ ଅମ୍ଳ ଆଉ କ୍ଷାର, ଏ ଦୁଇଟା ନାଁ ସମସ୍ତେ ଶୁଣିଥିବା ଆମେ ସମସ୍ତେ। ହେଲେ ଏ ଅମ୍ଳ ଆଉ କ୍ଷାରକୁ ଚିହ୍ନିବା କେମିତି? ଆଜି ଆମେ ଜାଣିବା ଅମ୍ଳ ଆଉ କ୍ଷାରୀୟକୁ ଚିହ୍ନିବା କେମିତି। ତ ଆମେ ସମସ୍ତେ ପିଲାଦିନୁ ଛୋଟ କ୍ଲାସ୍ ବହିରେ ବି ପଢ଼ିଛେ, ଅମ୍ଳ ଆଉ କ୍ଷାରକୁ ଚିହ୍ନିବାର ସହଜ ଉପାୟ ହେଉଛି ଚାଖି। ଆମେ ଯଦି ସ୍ୱାଦ ଅନୁସାରେ ଆମେ ଜାଣିପାରିବା କେଉଁଟା ଅମ୍ଳ, କେଉଁଟା କ୍ଷାର। ଯେଉଁଟା ଆମକୁ ଖଟା ଲାଗେ ବା ଆମ୍ବିଳି ଲାଗେ, ଯେଉଁଟା ଆମେ କହୁ ଓଡ଼ିଆ ଭାଷାରେ, ତ ସେଇଟା ହେଉଛି ଅମ୍ଳ। ଆଉ ଯେଉଁଟା ଆମକୁ ଖାରିଆ ଲାଗେ, ସେଇଟା ହେଉଛି କ୍ଷାର। ଏଇଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ଆମେ ଏଇଟା ବି ଜାଣିଛେ ଯେ ଦୁନିଆରେ ଯେତିକି ଅମ୍ଳ ଆଉ କ୍ଷାର ଅଛି, ସବୁ ଜିନିଷକୁ ଆମେ ସ୍ୱାଦ ଦ୍ୱାରା ଚାଖିକି କହିପାରିବାନି ଯେ କେଉଁଟା ଅମ୍ଳ, କେଉଁଟା କ୍ଷାର। କାହିଁକି ନା କିଛି ରାସାୟନିକ ପଦାର୍ଥ ଏମିତି ଅଛନ୍ତି, ଯେଉଁଟାକୁ ଆମେ ଖାଇବା ଫଳରେ ଏହା ଆମ ପାଇଁ ବିପଜ୍ଜନକ ହୋଇଥାଏ। ତେଣୁ ସବୁବେଳେ ଆମେ ସ୍ୱାଦ ଅନୁଯାୟୀ ଅମ୍ଳ କ୍ଷାରକୁ ଚିହ୍ନିବାଟା ଆମ ପାଇଁ ଠିକ୍ ନୁହଁ। ତ ଅମ୍ଳ ଆଉ କ୍ଷାରକୁ ଚିହ୍ନିବା ପାଇଁ ଆଉ କିଛି ଉପାୟ ବା ପଦ୍ଧତି ରହିଛି। ତ ଆଜି ସେଇ ଉପାୟ ଆଉ ପଦ୍ଧତି ବିଷୟରେ ଟିକେ ଟିକେ ଜାଣିବା। ତ ଏ ଅମ୍ଳ ଓ କ୍ଷାର ଚିହ୍ନିବା ପାଇଁ ମୁଁ ଅମ୍ଳ ହିସାବରେ ନେଇଛି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନେଇଛି, ଆଉ କ୍ଷାର ହିସାବରେ ବ୍ୟବହାର କରିବା ପାଇଁ ମୁଁ ନେଇଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଏ ଦୁଇଟା ରାସାୟନିକ ପଦାର୍ଥକୁ ନେଇକି ଆମେ ଚିହ୍ନିବା କେଉଁଟା ଅମ୍ଳ ଆଉ କେଉଁଟା କ୍ଷାର। ତ ଏଇ ଅମ୍ଳ ଓ କ୍ଷାର ଚିହ୍ନିବା ପାଇଁ ଆମର ବିଭିନ୍ନ ପ୍ରକାର ସୂଚକ ବା ଇଣ୍ଡିକେଟର୍ସ ରହିଛି। ତ ସେ ଅମ୍ଳ କ୍ଷାରକର ଇଣ୍ଡିକେଟର ବିଷୟରେ ଟିକେ ଜାଣିବା। ଅମ୍ଳ କ୍ଷାରକୁ ଚିହ୍ନିବା। ତ ଆମେ ପ୍ରଥମେ ଜାଣିବା ବିଭିନ୍ନ ପ୍ରକାର ସୂଚକ ବିଷୟରେ। ତ ସୂଚକ ବା ଏଟାକୁ ଇଣ୍ଡିକେଟର ବୋଲି କୁହାଯାଏ। ତ ସାଧାରଣତଃ ଆମର ସୂଚକ ଦୁଇ ପ୍ରକାର ରହିଛି, ଯେଉଁଟାକି ଗୋଟେ କୁହାଯାଏ ପ୍ରାକୃତିକ ସୂଚକ, ଆଉ ଗୋଟେ ହେଲା ସଂଶ୍ଳେଷିତ ସୂଚକ। ହେଲା, ସୂଚକ ସାଧାରଣତଃ ଆମର ଦୁଇ ପ୍ରକାରର। ଗୋଟେ ହେଉଛି ପ୍ରାକୃତିକ ସୂଚକ ବା ଯେଉଁଟାକୁ କୁହାଯାଏ ନ୍ୟାଚୁରାଲ ଇଣ୍ଡିକେଟର, ଆଉ ଗୋଟେ ହେଉଛି ସଂଶ୍ଳେଷିତ ସୂଚକ ବା ସିନ୍ଥେଟିକ୍ ଇଣ୍ଡିକେଟର। ଏଟାକୁ କୁହାଯାଏ ନ୍ୟାଚୁରାଲ ଇଣ୍ଡିକେଟର, ଏଟା କୁହାଯାଏ ସିନ୍ଥେଟିକ୍ ଇଣ୍ଡିକେଟର। ତ ଏଇ ପ୍ରାକୃତିକ ସୂଚକ ବା ନ୍ୟାଚୁରାଲ ଇଣ୍ଡିକେଟରକୁ ସବୁ ବ୍ୟବହାର କରିକି ଆମେ ଜାଣିବା କେଉଁଟା ଅମ୍ଳ, କେଉଁଟା କ୍ଷାର। ଆଉ ଏ ସଂଶ୍ଳେଷିତ ସୂଚକ ବା ସିନ୍ଥେଟିକ୍ ଇଣ୍ଡିକେଟରକୁ ବି ବ୍ୟବହାର କରିକି ଆମେ ଜାଣିବା କେଉଁଟା ଅମ୍ଳ ଆଉ କେଉଁଟା କ୍ଷାର। ତ ଏ ଯେଉଁ ପ୍ରାକୃତିକ ସୂଚକ କଥା ଯେତେବେଳେ ଆମେ ଚିନ୍ତା କରିବା, ପ୍ରାକୃତିକ ସୂଚକ କେଉଁ କେଉଁ ଯାକ ସବୁ ପ୍ରାକୃତିକ ସୂଚକରେ ଆସିବେ ନା, ବିଭିନ୍ନ ପ୍ରକାର ପ୍ରାକୃତିକ ସୂଚକ ରହିଛି, କିନ୍ତୁ ଆଜି ଆମ ସହଜରେ ଆମ ପାଖରେ ଉପଲବ୍ଧ ହେଉଥିବା କିଛି ପ୍ରାକୃତିକ ସୂଚକକୁ ନେଇକି ପରୀକ୍ଷା କରିକି ଦେଖିବା। ତ ସାଧାରଣତଃ ଆମେ ସମସ୍ତେ ଘରେ ପାଇବା ହଳଦୀ। ହଳଦୀ ଯେଉଁଟାକି ଆମେ ଡାଲି ବା ତରକାରୀ ତିଆରି କଲା ପରେ ହଳଦିଆ ରଙ୍ଗ ଆଣିବା ପାଇଁ ହଳଦୀକୁ ଆମେ ବ୍ୟବହାର କରୁଛେ। ତ ହଳଦୀଟା ହେଉଛି ଗୋଟେ ପ୍ରାକୃତିକ ସୂଚକ ବା ନ୍ୟାଚୁରାଲ ଇଣ୍ଡିକେଟର ଅମ୍ଳ ଆଉ କ୍ଷାର ଚିହ୍ନିବା ପାଇଁ। ଆଉ କ'ଣ ଅଛି ନା, ସମସ୍ତେ ଆମେ ଜାଣିଛେ ମନ୍ଦାର ଫୁଲ, ଲାଲ ମନ୍ଦାର ଫୁଲ। ଲାଲ ମନ୍ଦାର ଫୁଲକୁ ବ୍ୟବହାର କରିକି ଆମେ ଜାଣିପାରିବା ଅମ୍ଳ କେଉଁଟା, କ୍ଷାର କେଉଁଟା, ଯେଉଁଟାକୁ ଇଂଲିଶରେ କୁହାଯାଏ ଆମର ଚାଇନା ରୋଜ୍ ବୋଲି କୁହାଯାଏ। ଏଇଟା ତ ଜାଣିଥିବେ, ଟର୍ମେରିକ୍ କୁହାଯାଏ। ଏଇଟା ହେଉଛି ଚାଇନା ରୋଜ୍। ଆଉ ସାଧାରଣତଃ ଆମେ ପିଲାଦିନ ବି ଲିଟମସ୍ ପେପରର ବ୍ୟବହାର କରିଛେ। ତ ଲିଟମସ୍ ପେପର ବି, ଲିଟମସ୍ ପେପର ହଉ ବା ଲିଟମସ୍ଟା ଏଇଟା ଲିଟମସଟା ବି ଗୋଟେ ହେଉଛି ପ୍ରାକୃତିକ ସୂଚକ, ଯେଉଁଟା ଲାଇକେନ୍ ନାମକ ଶୈବାଳରୁ ଆମର ତିଆରି କରାଯାଏ ଲିଟମସଟା। ତ ଲିଟମସ୍ ବି ଗୋଟେ ହେଉଛି ପ୍ରାକୃତିକ ସୂଚକ। ତ ହଳଦୀ, ମନ୍ଦାର ଫୁଲ, ଲିଟମସ୍ ଏସବୁ ପ୍ରାକୃତିକ ସୂଚକକୁ ବ୍ୟବହାର କରି ଆମେ କେମିତି ଅମ୍ଳ କେଉଁଟା, କ୍ଷାର କେଉଁଟା ଚିହ୍ନିବା, ସେ ବିଷୟରେ ଆଜି ଟିକେ ଜାଣିବା। ତ ଏସବୁ ପରୀକ୍ଷା କରିବା ପାଇଁ ମୁଁ ବର୍ତ୍ତମାନ ମୋ ପାଖରେ ହଳଦୀ ଅଛି, ତ ମୁଁ ଏଇଠି ହଳଦୀ ନେଉଛି। ତ କିଛି ପରିମାଣରେ ମୁଁ ଏଥିରେ ହଳଦୀ ନେଉଛି, ସମସ୍ତେ ଦେଖିପାରୁଥିବେ। ହଳଦୀ ନେଇକି ମୁଁ ଏହାର ଗୋଟେ ଦ୍ରବଣ ତିଆରି କଲି। ହଳଦୀ ଆଉ ପାଣିକୁ, ହଳଦୀ ଗୁଣ୍ଡ ଯେଉଁଟା ଆମର ବଜାରରେ ମିଳୁଛି ସେଇଟାକୁ ବ୍ୟବହାର କରିବା, ଘରେ ବ୍ୟବହାର କରୁଥିବା ହଳଦୀ ଗୁଣ୍ଡକୁ ପାଣିକୁ ମିଶାଇକି ମୁଁ ଗୋଟେ ଦ୍ରବଣ ତିଆରି କଲି। ବର୍ତ୍ତମାନ କ'ଣ କରିବା, ଆମେ ପରୀକ୍ଷା କରିବା ଏ ହଳଦୀ ପ୍ରାକୃତିକ ସୂଚକ ଏ ହଳଦୀକୁ ନେଇକି ଆମେ କେମିତି ଅମ୍ଳ କେଉଁଟା ଆଉ କ୍ଷାର କେଉଁଟା ଚିହ୍ନିବା। ତ ସେଥିପାଇଁ ମୁଁ ଗୋଟେ ଟେଷ୍ଟ ଟ୍ୟୁବ୍ ନେଲି। ଟେଷ୍ଟ ଟ୍ୟୁବ୍ରେ ଫନେଲ୍ ନେଇକି ସେଥିରେ କିଛି HCl ନେଲି। ଦେଖିପାରୁଥିବେ ସମସ୍ତେ। ତ ମୁଁ ଟେଷ୍ଟ ଟ୍ୟୁବ୍ ନେଇକି ସେଥିରେ କିଛି HCl ନେଲି। HCl ନେଇକି ସେଥିରେ ମୁଁ କ'ଣ କଲି, ଯେଉଁ ହଳଦୀର ଦ୍ରବଣ ତିଆରି କରିଥିଲି ସେ ହଳଦୀର ଦ୍ରବଣ ଟିକେ ପକାଇଲି। କ'ଣ ଦେଖୁଛନ୍ତି? ଯେଉଁ ହଳଦୀ ଦ୍ରବଣକୁ ମୁଁ ଯେତେବେଳେ HCl ମିଶାଇଲି, ଏହାର ରଙ୍ଗ କ'ଣ ଆସିଲା ନା ଏହାର ରଙ୍ଗ ହଳଦିଆ ଆସିଲା। ଦେଖିପାରୁଥିବେ ସମସ୍ତେ ନା? ମୁଁ HCl ନେଲି, HCl ଯେଉଁଟା ଅମ୍ଳଟାକୁ ନେଲି, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟା, ହାଇଡ୍ରୋକ୍ଲୋରିକ୍ ଅମ୍ଳକୁ ନେଲି ଆଉ ସେଥିରେ ହଳଦୀ ଦ୍ରବଣକୁ ମିଶାଇଲି, ତା ରଙ୍ଗ ହଳଦିଆ ଆସିଲା। ବର୍ତ୍ତମାନ ଆମେ କ'ଣ କରିବା, ଏଇଟାକୁ କ୍ଷାରକୁ ନେଇକି ଟିକେ ପରୀକ୍ଷା କରିବା। ତ କ୍ଷାର ପାଇଁ ମୁଁ ଏଥିରେ କ'ଣ ନେଇଛି? ମୁଁ କ୍ଷାର ପାଇଁ ନେଇଛି, କହିଥିଲି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନେଇଛି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼କୁ ଆମେ ପ୍ରଥମେ କ'ଣ କରିବା, ତାର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ଗୋଟେ ଦ୍ରବଣ ତିଆରି କରିବା। ତ ପ୍ରଥମେ ମୁଁ ବିକରେ କିଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ପେଲେଟ୍ସ ନେଲି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ପେଲେଟ୍ସ ନେଲି। ବର୍ତ୍ତମାନ ଆକୁ ଜଳରେ ଦ୍ରବୀଭୂତ କରିକି ତାର ଗୋଟେ ଦ୍ରବଣ ତିଆରି କରିବି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଆଉ ଜଳକୁ ମିଶାଇକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ଗୋଟେ ମୁଁ ଜଳ ସହିତ ମିଶାଇକି ଗୋଟେ ଦ୍ରବଣ ପ୍ରସ୍ତୁତ କଲି। ତ ଆମେ ସମସ୍ତେ ଜାଣିଛେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ଟା ହେଉଛି ଗୋଟେ କ୍ଷାର, କିନ୍ତୁ ପରୀକ୍ଷା କରି ଦେଖିବାକୁ ପଡ଼ିବ ତ ଆମକୁ। ତ ସେଥିପାଇଁ ମୁଁ କ'ଣ କଲି, ଗୋଟେ ଟେଷ୍ଟ ଟ୍ୟୁବ୍ ନେଲି ଆଉ ସେଥିରେ ଏ ଯେଉଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ଦ୍ରବଣ ତିଆରି କରିଥିଲି ସେଥିରୁ କିଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନେଲି, କିଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ନେଲି। ବର୍ତ୍ତମାନ କ'ଣ କରି ମୁଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ଏଇ ଦ୍ରବଣରେ ଏ ଯେଉଁ ହଳଦୀ ପାଉଡ଼ର ଆଉ ପାଣିକୁ ମିଶାଇକି ଯେଉଁ ଦ୍ରବଣ ପ୍ରସ୍ତୁତ କରିଥିଲି ସେଇଟାକୁ ବର୍ତ୍ତମାନ ମୁଁ ପକାଉଛି। ତ ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣରେ ମୁଁ ହଳଦୀକୁ ପକାଇଲି, ତ କ'ଣ ଦେଖିବାକୁ ପାଇଲି ମୁଁ ନା ବର୍ତ୍ତମାନ ଯେଉଁ ହଳଦୀ ଦ୍ରବଣର ରଙ୍ଗ ଥିଲା ହଳଦିଆ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ଦ୍ରବଣର ରଙ୍ଗ ଥିଲା ଏମିତି ଟିକେ ଧୂସରିଆ ଧଳା ରଙ୍ଗର ଥିଲା ଆଉ ହଳଦୀର ରଙ୍ଗ ହଳଦିଆ ଥିଲା। କିନ୍ତୁ ଯେତେବେଳେ ମୁଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣରେ ହଳଦୀ ରଙ୍ଗ ମିଶାଇଲି, ବର୍ତ୍ତମାନ ତାର ସେ ଦ୍ରବଣର ରଙ୍ଗ ହୋଇଯାଇଛି ରେଡ଼୍ କଲର୍, ଡାର୍କ ରେଡ଼୍, ଗାଢ଼ ଲାଲ ରଙ୍ଗ ହୋଇଯାଇଛି। ଆଉ ଯେତେବେଳେ ମୁଁ HCl ନେଇଥିଲି, ଏଇଠି ନେଇଥିଲି HCl ନେଇଥିଲି, ଏଥିରେ ମୁଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନେଇଥିଲି। HCl ନେଇକି ଯେତେବେଳେ ମୁଁ ହଳଦୀ ମିଶାଇଲି ତାର ରଙ୍ଗ ହଳଦିଆ ହିଁ ରହିଲା, କିନ୍ତୁ ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନେଇକି ସେଥିରେ ହଳଦୀ ମିଶାଇଲି ତାର ରଙ୍ଗ ଲାଲ ହେଇଗଲା। ତ ଏଥିରୁ କ'ଣ ବୁଝିଲେ ନା ଯଦି ଆମେ ଅମ୍ଳରେ ଯଦି ଗୋଟେ ହଳଦୀ ମିଶାଉଛେ ତ ତା ରଙ୍ଗ ହଳଦୀ ହିଁ ରହୁଛି, ହଳଦିଆ ହିଁ ରହୁଛି। କିନ୍ତୁ ଯେତେବେଳେ ଆମେ ତ ଆମେ କ'ଣ ଦେଖିବାକୁ ପାଇଲେ ନା ଯେତେବେଳେ ଆମେ ହଳଦୀ ନେଇଥିଲେ ବା ଟର୍ମେରିକ୍ ଯେଉଁଟା ନେଇଥିଲେ ତାର ରଙ୍ଗ କ'ଣ ଥିଲା ନା ହଳଦୀର ରଙ୍ଗ ହେଉଛି ୟେଲୋ ଆମେ ସମସ୍ତେ ଜାଣିଛେ, କିନ୍ତୁ ଯେତେବେଳେ ଅମ୍ଳ ସହିତ ମୁଁ ନେଲି, ଇଏ କ'ଣ ରହିଲା? ଅନଚେଞ୍ଜ, ରଙ୍ଗରେ ପରିବର୍ତ୍ତନ ହେଲା ନାହିଁ, ରଙ୍ଗ ପରିବର୍ତ୍ତନ ହେଲା ନାହିଁ, ଯେଉଁଟାକି କଲର୍ ଅନଚେଞ୍ଜ ରହିଲା। କିନ୍ତୁ ଯେତେବେଳେ ମୁଁ ଏଟାକୁ କ୍ଷାରରେ ନେଲି, ତ କ୍ଷାରରେ ନେଲା ବେଳେ ଇଏ ସେଟା କ'ଣ ହେଇଗଲା? ଗାଢ଼ ଲାଲ ରଙ୍ଗ ବା ଆମେ ସେଟାକୁ ଡାର୍କ ରେଡ୍ କଲର୍ ବୋଲି ଲେଖିପାରିବା ବା ରେଡ୍ ଅରେଞ୍ଜ କଲର୍ ଆସିବ, ଡାର୍କ ରେଡ୍ ବା ରେଡ୍ ଅରେଞ୍ଜ କଲର୍ ଆସିବ, ମାନେ ଲାଲ ଆଉ ନାରଙ୍ଗୀ ରଙ୍ଗ ଭଳି କିଛି ରଙ୍ଗ ଆସିବ। ତ ହଳଦୀ ଯେଉଁଟା ଆମେ ନେଇଥିଲେ ୟେଲୋ ଥିଲା, ଯେଉଁଟାକୁ ଅମ୍ଳ ନେଲା ପରେ ତାର କଲର୍ କିଛି ଚେଞ୍ଜ ହେଲାନି। କ୍ଷାର ନେଲା ବେଳେ ଏଟା ଗାଢ଼ ଲାଲ ରଙ୍ଗ ବା ଡାର୍କ ରେଡ୍ ଅରେଞ୍ଜ ଆସିଲା। ତ ଏଇଠି ଆମେ ରଙ୍ଗ ପରିବର୍ତ୍ତନ ଦ୍ୱାରା ଜାଣିପାରୁଛେ ଯେ କେଉଁଟା ଅମ୍ଳ ଆଉ କେଉଁଟା କ୍ଷାର। ତେଣୁ ହଳଦୀଟା ତ ପ୍ରାକୃତିକ ସୂଚକ ବୋଲି ମୁଁ ଆଗରୁ କହିଥିଲି, କିନ୍ତୁ ଏଇଠି ଆମେ ଦେଖିଲେ ଯେ ରଙ୍ଗ ପରିବର୍ତ୍ତନ ଦ୍ୱାରା ଆମେ ଜାଣିପାରୁଛେ। ତେଣୁ ଏ ହଳଦୀଟାକୁ କୁହାଯାଏ ପ୍ରାକୃତିକ ସୂଚକ। ତ ଆମେ ଜାଣିଥିଲେ, ଆଗରୁ କହିଥିଲେ ପ୍ରାକୃତିକ ସୂଚକ ବୋଲି କୁହାଯାଏ। ଏଟାକୁ ପ୍ରାକୃତିକ ବର୍ଣ୍ଣ ସୂଚକ ବୋଲି କୁହାଯାଏ, କାହିଁକି ନା ବର୍ଣ୍ଣ ପରିବର୍ତ୍ତନ ଦ୍ୱାରା ଆମେ ଚିହ୍ନି ପାରୁଛେ କେଉଁଟା ଅମ୍ଳ, କେଉଁଟା କ୍ଷାର। ସେଥିପାଇଁ ହଳଦୀକୁ କୁହାଯାଏ ପ୍ରାକୃତିକ ବର୍ଣ୍ଣ ସୂଚକ, ନ୍ୟାଚୁରାଲ କଲର୍ ଇଣ୍ଡିକେଟର। ବୁଝିପାରିଲେ ତ? ହଳଦୀ ଅମ୍ଳ ଆଉ କ୍ଷାର ଚିହ୍ନିବାରେ କେମିତି ଦରକାରୀ ହେଉଛି, ସେଇଟା ଆମେ ଜାଣିପାରୁଛେ। ଏଇଟା ଆମେ ଦୈନନ୍ଦିନ ଜୀବନରେ ବି ଦେଖୁଛେ। ଯେତେବେଳେ ଆମେ ଖାଇବାରେ ଯଦି ଆମ ଖାଇବା ଟାଇମ୍ରେ ହ୍ୱାଇଟ୍ ସାର୍ଟରେ ଆମର ଯଦି କିଛି ତରକାରୀ ପଡ଼ିଯାଇଛି, ସେଇଟାକୁ ଯେତେବେଳେ ଆମେ ଘରେ ସଫା କରୁଛେ କ୍ଷାର ବା ସାବୁନ ଦେଇକି, ତ ସେଇଟା ଯେହେତୁ ତା ରଙ୍ଗ ଲାଲ ହେଇଯାଉଛି, ହଳଦିଆ ରଙ୍ଗ ଲାଗିଥିବ ସାର୍ଟରେ, ଯେତେବେଳେ ଆମେ ସାବୁନ ମାରୁଛେ ତା ରଙ୍ଗ ଲାଲ ହେଇଯାଉଛି। ତ ଏଇଟା ଆମେ ଦୈନନ୍ଦିନ ଜୀବନରେ ବି ଦେଖୁଛେ। ଦେନ୍ ନେକ୍ସଟ ଯିବା ଆଉ ଗୋଟେ ପ୍ରାକୃତିକ ବର୍ଣ୍ଣସୂଚକ ଆଡ଼କୁ। ପ୍ରାକୃତିକ ବର୍ଣ୍ଣସୂଚକରେ ମୁଁ ଲେଖିଥିଲି କେଉଁଟା? ଲିଟମସ୍ କଥା ବି ଲେଖିଥିଲି। ତ ଲିଟମସ୍କୁ ନେଇକି ବି ଆମେ ପରୀକ୍ଷା କରିକି ଟିକେ ଦେଖିବା। ତ ଗୋଟେ ଟେଷ୍ଟ ଟ୍ୟୁବ୍ ନେଲି। ଟେଷ୍ଟ ଟ୍ୟୁବ୍ରେ ବର୍ତ୍ତମାନ ଗୋଟେ ଟେଷ୍ଟ ଟ୍ୟୁବ୍ରେ ମୁଁ କିଛି HCl ନେଉଛି। ଗୋଟେ ଟେଷ୍ଟ ଟ୍ୟୁବ୍ରେ ମୁଁ HCl ନେଲି। HCl ନେଇକି ଆମ ପାଖରେ ଏଇଟା ଅଛି, ଏଇଟା ହେଉଛି ଆମର ଲିଟମସ୍ ରେଡ୍, ରେଡ୍ ଲିଟମସ୍ଟା ଆମ ପାଖରେ ଅଛି। ଲିଟମସ୍ ପେପର ବି ତୁମେ ବ୍ୟବହାର କରିପାରିବ ଆଉ ଲିକ୍ୱିଡ଼ ବି ବ୍ୟବହାର କରିପାରିବ। ତ ଏଇଠି ମୁଁ କ'ଣ କରିଛି ନା ଲିଟମସ୍ ରେଡ୍ର ଦ୍ରବଣ ନେଇଛି। ତ ବର୍ତ୍ତମାନ ଆମ ପାଖରେ ଯେଉଁ ମୁଁ ନେଇଥିଲି HCl ନେଇଥିଲି, ସେଥିରେ ଆମେ କ'ଣ କରିବା, ଟିକେ ଲିଟମସ୍ ରେଡ୍କୁ ପକାଇବା। ତ ଯେତେବେଳେ ମୁଁ ଲିଟମସ୍ ରେଡ୍କୁ HCl ପକାଉଛି, ତା ରଙ୍ଗ ଲାଲ ହିଁ ରହୁଛି। ବର୍ତ୍ତମାନ କ'ଣ କରିବା, ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ ନେବା। ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ ନେଇକି ଏଇଟା ମୁଁ ଯେଉଁ ପ୍ରସ୍ତୁତ କରିକି ରଖିଥିଲି କ'ଣ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଏ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କିଛି ନେଉଛି। ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନେଇକି ସେଥିରେ ମୁଁ ଲିଟମସ୍ ରେଡ୍ ଟିକେ ପକାଉଛି। ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନେଇକି ଯେତେବେଳେ ମୁଁ ଲିଟମସ୍ ରେଡ୍ ପକେଇଲି, ତା ରଙ୍ଗ କ'ଣ ହେଇଗଲା? ବ୍ଲୁ ହେଇଗଲା। ତ ଯେତେବେଳେ ମୁଁ ଅମ୍ଳ ନେଇକି ସେଥିରେ ଲିଟମସ୍ ରେଡ୍ ପକେଇଲି, ସେ ଲାଲ ହିଁ ରହିଲା। କିନ୍ତୁ କ୍ଷାରରେ ଯେତେବେଳେ ମୁଁ ରେଡ୍ ଲିଟମସ୍ଟା ପକାଉଛି, ତ ତାର ରଙ୍ଗ କ'ଣ ହେଇଗଲା? ନୀଳ ହେଇଗଲା। ଦେଖିପାରୁଥିବେ, ଏଇଟା ପ୍ରଥମେ ମୁଁ HCl ନେଇଥିଲି, HCl ନେଇକି ସେଥିରେ ପକେଇଥିଲି ଲାଲ ଲିଟମସ୍, ଯେଉଁଟା ରଙ୍ଗ ଲାଲ ହେଲା। ତାପରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ଦ୍ରବଣ, ଯେଉଁଟା କ୍ଷାରର ଦ୍ରବଣ ନେଇଥିଲି, ସେଥିରେ ଲାଲ ଲିଟମସ୍ଟା ପକେଇଲା ବେଳେ ନୀଳ ହେଲା। ଦେଖିପାରୁଥିଲେ? ତ ଏଥିରୁ ଆମେ ବୁଝିଲେ କ'ଣ ନା ଲିଟମସ୍ଟା ବି ଗୋଟେ ପ୍ରାକୃତିକ ବର୍ଣ୍ଣସୂଚକ, ଯେଉଁ ପ୍ରାକୃତିକ ବର୍ଣ୍ଣସୂଚକରେ ରଙ୍ଗ ପରିବର୍ତ୍ତନଟା କେମିତି ହେଉଛି ନା। ଆଉ ଗୋଟେ ପ୍ରାକୃତିକ ବର୍ଣ୍ଣସୂଚକ ବିଷୟରେ ପଢ଼ିଲେ, ସେଇଟା ହେଉଛି ଲାଲ ଲିଟମସ୍, ଯେଉଁଟାକି ରେଡ୍ ଲିଟମସ୍ ବୋଲି କୁହାଯାଏ। ଲାଲ ଲିଟମସ୍। ଲାଲ ଲିଟମସ୍କୁ ଯେତେବେଳେ ମୁଁ ଅମ୍ଳରେ ପକେଇଲି, HCl ପକେଇଲି, ସେଇଟା ଲାଲ ରଙ୍ଗ ହିଁ ରହିଲା। ଆଉ ଯେତେବେଳେ କ୍ଷାରରେ ପକେଇଲି, ସେଟା ନୀଳ ହେଇଗଲା।
ତ ଏଇଟା କଲର୍ ଚେଞ୍ଜ ଯୋଗୁଁ ଆମେ ଅମ୍ଳ କ୍ଷାର ଚିହ୍ନି ପାରୁଛେ। ତ ସେଥିପାଇଁ ଲାଲ ଲିଟମସଟା ବି ଗୋଟେ ପ୍ରାକୃତିକ ବର୍ଣ୍ଣ ସୂଚକ। ତ ବର୍ତ୍ତମାନ ଆମେ କ'ଣ କରିବା? ଆଉ ଗୋଟେ ଲିଟମସ୍ ବି ଅଛି ଆମ ପାଖରେ, ଯେଉଁଟାକି ଲିଟମସ୍ ବ୍ଲୁ। ଲିଟମସ୍ ବ୍ଲୁ ବି ଅଛି ଆମ ପାଖରେ। ତ ଲିଟମସ୍ ବ୍ଲୁକୁ ନେଇକି ପରୀକ୍ଷା କରିବା। ସେମ୍ ଗୋଟେ ଟେଷ୍ଟ ଟ୍ୟୁବ୍ରେ ଆମେ କିଛି HCl ନେବା। ଟେଷ୍ଟ ଟ୍ୟୁବ୍ରେ HCl ନେଲି, HCl ନେଇଛି। HCl ନେଇକି ସେଥିରେ ମୁଁ ଲିଟମସ୍ ବ୍ଲୁ ପକାଉଛି। ଏଇଟା ହେଉଛି ଲିଟମସ୍ ବ୍ଲୁ କଲର୍ଟା, ସମସ୍ତେ ଦେଖିପାରୁଥିବେ ବ୍ଲୁ କଲର୍ ଲିଟମସ୍ଟା ଏଇଟା। ତ ଲିଟମସ୍ ବ୍ଲୁ ଯେତେବେଳେ ମୁଁ ପକେଇଲି, ତ ଆ ରଙ୍ଗ ଲାଲ ହେଇଗଲା। HCl ନେଇଥିଲି, HCl ନେଇକି ସେଥିରେ ବ୍ଲୁ ଲିଟମସ୍ ପକେଇଥିଲି। ପୁଣି ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ ନେବା, ଆଉ ସେଥିରେ କ'ଣ ନେବା? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନେବା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନେଇକି ସେଥିରେ ବି ଆମେ ବ୍ଲୁ ଲିଟମସ୍ଟା ଟିକେ ପକେଇବା। ଏଥିରେ ଯେତେବେଳେ ବ୍ଲୁ ଲିଟମସ୍ ପକାଉଛି, ଏଇଟା ମୁଁ HCl ନେଇଥିଲି, HCl ନେଇକି ବ୍ଲୁ ଲିଟମସ୍ ପକେଇଲି, ସେଟା ରେଡ୍ ହେଲା। ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ରେ ମୁଁ ଯେତେବେଳେ ବ୍ଲୁ ଲିଟମସ୍ଟା ପକେଇଲି, ସେଟା ବ୍ଲୁ ହିଁ ରହିଲା। ତ ଏସିଡ଼୍ରେ ଯେତେବେଳେ ଆମେ ବ୍ଲୁ ଲିଟମସ୍ ପକାଉଛୁ, ସେଟା ଲାଲ ହେଇଯାଉଛି, ଆଉ ଯେତେବେଳେ କ୍ଷାରରେ ବ୍ଲୁ ଲିଟମସ୍ଟା ପକାଉଛୁ, ସେଟା ବ୍ଲୁ ହିଁ ରହୁଛି। ତ ଯେଉଁଟା ଆମର ଲିଟମସ୍ ପେପର ଯେମିତି ଆମେ ଦେଖୁଛେ, ସେ ଟାଇପ୍ର ହିଁ same reaction, same colour change ଆମେ ଦେଖିବାକୁ ପାଇବା। ତ ଆମେ ଏଇଠି ଲେଖିପାରିବା ଯେ ଯେତେବେଳେ ଆମେ ନୀଳ ଲିଟମସ୍ ନେଲେ, ନୀଳ ଲିଟମସ୍ ନେଲେ ଅମ୍ଳରେ ଏଇଟା ଲାଲ ହେଇଗଲା ଆଉ କ୍ଷାରରେ ସେଇଟା ନୀଳ ହେଇଗଲା। ନୀଳଟା ନୀଳ ହିଁ ରହିଲା, କୌଣସି କଲର୍ ଚେଞ୍ଜ ହେଲାନି, ନୀଳଟା ନୀଳ ହିଁ ରହିଲା, ଏଇଟା ଲାଲଟା ଲାଲ ହିଁ ରହିଲା। ତ ଲାଲ ଲିଟମସ୍ ଅମ୍ଳରେ କିଛି ରଙ୍ଗ ପରିବର୍ତ୍ତନ କରୁନି, ଆଉ ନୀଳ ଲିଟମସ୍ଟା କ୍ଷାରରେ କିଛି ରଙ୍ଗ ପରିବର୍ତ୍ତନ କରୁନି। ତ ଏଇଟା ଗୋଟେ ଆମେ ମନେ ରଖିବାର ସୁବିଧା ଉପାୟ ଯେ ଅମ୍ଳଟା ଆମ ପାଇଁ ବିପଜ୍ଜନକ, ଏସିଡ଼ଟା ଆମ ପାଇଁ ବିପଦ, ଆମେ ସମସ୍ତେ ଜାଣିଛେ। ତ ବିପଦ ପାଇଁ ଆମେ କ'ଣ ରଙ୍ଗ ୟୁଜ୍ କରୁଛେ? ଲାଲ ରଙ୍ଗ ୟୁଜ୍ କରୁଛେ। ତ ଅମ୍ଳଟା ସବୁବେଳେ ଲାଲ ହିଁ ହେବ। ତମେ ଲାଲ ଲିଟମସ୍ ନିଅ କି ନୀଳ ଲିଟମସ୍ ନିଅ, ଅମ୍ଳକୁ ଯଦି ଦେଖୁଛ, ଲାଲ ଲିଟମସ୍ରେ ବି ଲାଲ ହେବ, ନୀଳ ଲିଟମସ୍ରେ ବି ଲାଲ ହେବ। ଅମ୍ଳ ମାନେ ସେ ଲାଲ ହେବ, ଲାଲ ଲିଟମସ୍ ନେଲେ ବି ଲାଲ ହେବ, ନୀଳ ଲିଟମସ୍ ନେଲେ ବି ଲାଲ ହେବ। କ୍ଷାର ଯଦି ଦେଖିବା, ତ କ୍ଷାରରେ ଲାଲ ଲିଟମସ୍ଟା ନୀଳ ହେବ, ନୀଳଟା ବି ନୀଳ ହେବ, କ୍ଷାର ମାନେ ସେଟା ନୀଳ ହେବ। ଏମିତି ବି ମନେ ରଖିବାଟା ସହଜ ଉପାୟ। ତ ଏଇଠି ଆଉ ଗୋଟେ ପ୍ରାକୃତିକ ବର୍ଣ୍ଣ ସୂଚକ ବିଷୟରେ ପଢ଼ିଲେ, ଯେଉଁଟାକି ଲିଟମସ୍। ଲିଟମସ୍ ବି ଦୁଇ ପ୍ରକାର, ଲାଲ ଲିଟମସ୍ ଆଉ ନୀଳ ଲିଟମସ୍ ବିଷୟରେ ପଢ଼ିଲେ। ଆଉ ଗୋଟେ ହେଉଛି ମନ୍ଦାର ଫୁଲ। ମନ୍ଦାର ଫୁଲଟା ମୋ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ତେଣୁ ମନ୍ଦାର ଫୁଲଟା ମୁଁ ଦେଖେଇ ପାରୁନି, କିନ୍ତୁ ତୁମେ ପିଲାମାନେ ବି କରିପାରିବ। ମନ୍ଦାର ଫୁଲ, ରେଡ଼୍ କଲର୍ ମନ୍ଦାର ଫୁଲ ଆଣିକି ସେଇଟାକୁ ସିଝେଇକି ତାର ରସ ବାହାର କରି, ଲାଲ ରଙ୍ଗର ରସ ବାହାର କରି କରିପାରିବ, ବା ସିଧାସଳଖ ମନ୍ଦାର ଫୁଲ କଢ଼ିକୁ ଆଣିକି ଯେତେବେଳେ ପେପରରେ ଘଷିଦେବ, ସେଇଟା ବି ଗୋଟେ ସୂଚକ ପେପର ହିସାବରେ କାମ କରିବ। ତ ଆମେ ସମସ୍ତେ ଜାଣିଛେ ଯେ ମନ୍ଦାର ଫୁଲର ରଙ୍ଗଟା କ'ଣ? ଲାଲ ମନ୍ଦାର ଫୁଲର ରଙ୍ଗଟା ହେବ ରେଡ଼୍ କଲର୍। ଲାଲ ମନ୍ଦାର ଫୁଲର ରଙ୍ଗଟା ହେଉଛି ରେଡ଼୍ କଲର୍। ସେଇଟାକୁ ଯେତେବେଳେ ଆମେ ଅମ୍ଳରେ ନେବା, ତ ଅମ୍ଳରେ ଯେତେବେଳେ ନେବା, ଏଇଟା ଡାର୍କ ପିଙ୍କ କଲର୍ ହେଇଯିବ। ଡାର୍କ ପିଙ୍କ କଲର୍ ବା ଗୋଲାପୀ ରଙ୍ଗ ହେବ। ଯେତେବେଳେ ରେଡ୍ କଲର୍ର ଯେଉଁଟା ନେବା, ରେଡ୍ କଲର୍ର ମନ୍ଦାର ଫୁଲ ଯଦି ନେଉଛେ, ରେଡ୍ ଲାଲ ରଙ୍ଗ ଥିବ, ଏଇଟା ଯେତେବେଳେ ଅମ୍ଳରେ ଗୋଟେ ପେପରରେ କ'ଣ କରିବା, ଘଷିଦେବା, ସେଟା ପେପରଟା ଲାଲ ରଙ୍ଗ ଦେଖାଯାଉଛି। ଯେହେତୁ ମନ୍ଦାରଟା ଲାଲ, ତ ପେପରଟା ଲାଲ ଦେଖାଯିବ। ସେଥିରେ ଯଦି ଅମ୍ଳ ଟିକେ ଟୋପାଡ଼େ ପକାଇବା, ତ ସେଇଟା ଗୋଲାପୀ ରଙ୍ଗ ଦେଖାଯିବ। ଆଉ ସେ ପେପରରେ ଲାଲ ଥିବ, ସେଥିରେ ଯଦି କ୍ଷାର ଟିକେ ପକାଇବା, ସେଇଟା ସବୁଜ ରଙ୍ଗ ବା ଗ୍ରୀନ୍ କଲର୍ ଦେଖାଯିବ। ତ ମନ୍ଦାର ଫୁଲକୁ ବି ଆମେ ଗୋଟେ ପ୍ରାକୃତିକ ବର୍ଣ୍ଣ ସୂଚକ ବା ନ୍ୟାଚୁରାଲ ଇଣ୍ଡିକେଟର ହିସାବରେ ବ୍ୟବହାର କରିପାରିବା। ତ ଯେହେତୁ ମନ୍ଦାର ଫୁଲ ମୋ ପାଖରେ ଟିକେ ଆଭେଲେବୁଲ୍ ନଥିଲା, ତ ମୁଁ ଏଇଟା କରିକି ଦେଖାଇ ପାରିଲିନି। ତୁମେ ଆରାମସେ ଘରେ କରିପାରିବ, ବା ପରେ ଯଦି କେବେ ଆଭେଲେବୁଲ୍ ହେବ, ମୁଁ ଭିଡ଼ିଓ ମାଧ୍ୟମରେ କରିକି ଆପଣଙ୍କୁ ଦେଖେଇଦେବି। ବୁଝିପାରିଲ? ତ ଆଗରୁ ଗୋଟେ ପ୍ରାକୃତିକ ବର୍ଣ୍ଣ ସୂଚକ କଥା ପଢ଼ିଥିଲେ ହଳଦୀ। ହଳଦୀଟା ଅମ୍ଳରେ କୌଣସି ରଙ୍ଗ ପରିବର୍ତ୍ତନ କରୁନି, କ୍ଷାରରେ ଲାଲ ରଙ୍ଗ ହେଉଛି। ଏଇଟା ଲାଲ ଲିଟମସ୍ ଗୋଟେ ବର୍ଣ୍ଣ ସୂଚକ, ନୀଳ ଲିଟମସ୍ ଗୋଟେ ବର୍ଣ୍ଣ ସୂଚକ, ଆଉ ମନ୍ଦାର ଫୁଲ ହେଉଛି ଆଉ ଗୋଟେ ପ୍ରାକୃତିକ ବର୍ଣ୍ଣ ସୂଚକ। ଏଇଭଳି ଭାବରେ ଆମେ ତିନିଟା ଯେଉଁ ହଳଦୀ, ଲିଟମସ୍ ଆଉ ମନ୍ଦାର ଫୁଲ, ତିନୋଟି ପ୍ରାକୃତିକ ବର୍ଣ୍ଣ ସୂଚକ ବିଷୟରେ ପଢ଼ିଲେ। ତ ବର୍ତ୍ତମାନ ଯେଉଁ କହିଥିଲି ଯେ ସୂଚକ ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାକୃତିକ ସୂଚକ ଆଉ ଗୋଟେ ହେଉଛି ସଂଶ୍ଳେଷିତ ସୂଚକ।
ତ ବର୍ତ୍ତମାନ ଆମେ ଯିବା ଟିକେ ସଂଶ୍ଳେଷିତ ସୂଚକ ଆଡ଼କୁ। ତ ସଂଶ୍ଳେଷିତ ସୂଚକରେ କିଏ କିଏ ଆସେ? ତ ସଂଶ୍ଳେଷିତ ସୂଚକରେ ସାଧାରଣତଃ ଆମେ